Very proud that lawyer Gitanjali Behera madam ଆମର ସାଥିରେ ଅଛନ୍ତି। ତେଣୁ ମୁଁ ବି ତାଙ୍କୁ ପଚାରିବି, ମ୍ୟାମ୍, ଆପଣ କ'ଣ କହିବେ? ଆଜି ସକାଳୁ ସକାଳୁ ଏଠି ଆସି ପହଞ୍ଚିଛନ୍ତି।
ସମସ୍ତଙ୍କୁ ଶୁଭ ସକାଳ। ଏଠି ପହଞ୍ଚିବାର ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ସ୍ୱଚ୍ଛତା ଉପରେ ଶିକ୍ଷା ଦେବା। ଏଇଟା ଯେତେବେଳେ ପ୍ରସନ୍ନ ଭାଇ, ଯିଏକି ଏଠିକାର ପ୍ରେସିଡେଣ୍ଟ, ଯିଏ ଆଡ଼ଭୋକେଟ୍ ଲୟର, ସିଏ ଯେତେବେଳେ କହିଲେ ଯେ ନାଇଁ, ଆମେ ଗୋଟେ ଆଜି କରିବା ମର୍ଣ୍ଣିଂରେ ପିଲାମାନଙ୍କୁ ନେଇ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ କରିବା, ଆମ କ୍ୟାମ୍ପସକୁ ସଫେଇ ହେବ, ସେତେବେଳେ ମୁଁ ଚିନ୍ତା କଲି, ନାଇଁ, ଭାଇଙ୍କର କଥାଟାକୁ ଆମେ ନିଶ୍ଚିନ୍ତ, ଆମେ ତ ବିଭିନ୍ନ ଜାଗାରେ କରୁଛୁ, ଏଇଠି ବି ଆମେ କରିବା। ଯେତେବେଳେ ସାଇନ୍ ଅଫ୍ ସନ୍ଧ୍ୟାର ଯିଏ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ମଧୁମିତା ମ୍ୟାଡ଼ାମ୍ ଏବଂ ସାଇନ୍ ଅଫ୍ ସନ୍ଧ୍ୟା ଯିଏ ଫାଉଣ୍ଡର ଆମର ମୋ ସାନ ଭଉଣୀ ସନ୍ଧ୍ୟା, ତ ମୁଁ କହିଲି ଆମେ ଯିବା। ହଁ, ଯିବା, ଆମେ ସକାଳୁ ଯାଇକି ସେଠି ତାଙ୍କ ସହିତ ମିଶିକି କାମ ବି କରିବା। ତ ଆପଣ ବି ଦେଖିପାରୁଥିବେ କେତେ ପିଲା ବି କାମ କରୁଛନ୍ତି ଏଠି, ଛୋଟ ଛୋଟ ପିଲା। ସ୍ୱଚ୍ଛତା ଉପରେ କେତେ ମାନେ ସେମାନେ ସଚେତନ। ମାନେ ସମସ୍ତେ ମିଶି ଯାଇଛନ୍ତି, ଏତେ ଶୀତରେ ବି ସେମାନେ ଉଠିକି ଆସି ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଏତିକି ମେସେଜ ଦେବି, ଯେଉଁ କ୍ୟାମ୍ପସଟା ଆମେ ନିଜେ ରହୁଛୁ, ସେଇ କ୍ୟାମ୍ପସ ଆମେ ନିଶ୍ଚିତ ସଫା କରିବା, ଆମେ ସ୍ୱଚ୍ଛ ରଖିବା, ତାପରେ ଯାଇ ଆମେ ଅଲଗା ଜାଗା ଚିନ୍ତା କରିବା। ଯେଉଁଟାକି ସେଇ ସ୍ୱଚ୍ଛତା ବିଷୟରେ ହିଁ ଆମେ ପିଲାମାନଙ୍କୁ ଶିକ୍ଷା ପାଇଁ ଏଠି ସାଇନ୍ ଅଫ୍ ସନ୍ଧ୍ୟା ସହିତ ମୁଁ ଆସିଛି।
Thank you, ma'am, thank you very much. ଏଇ ମଣିଷଟା ଆମର ଅତି ପ୍ରିୟ ମଣିଷ ପପୁ ଭାଇ। ତେଣୁ ସିଏ ମଧ୍ୟ ତାଙ୍କ କର୍ମମୟ ଜୀବନରୁ ବାହାର କରିକି ଏଠି ଆସି ପହଞ୍ଚିଛନ୍ତି। ମୁଁ ବି ତାଙ୍କୁ ପଚାରିବି ଯେ ଭାଇ, ଆପଣ ସକାଳୁ ଏତେ କର୍ମମୟ ଜୀବନରେ ମଧ୍ୟ ବାହାରିକି ଏଠି ଆସି ଆମ ପାଖରେ ପହଞ୍ଚିଛନ୍ତି, ସାଇନ୍ ଆଣ୍ଡ ସନ୍ଧ୍ୟାର ଭେରି ଆକ୍ଟିଭ ମେମ୍ବର, କୁହନ୍ତୁ କ'ଣ ଆପଣଙ୍କର?
ମୋର ଆକ୍ଚୁଆଲି ଏସବୁ କାମ ପାଇଁ ମୁଁ ମୋ ବିଜନେସ୍, ଅନ୍ୟାନ୍ୟ କାମ ଛାଡ଼ିଦେବି, କିନ୍ତୁ ଏସବୁ କାମରେ ମୁଁ ସବୁବେଳେ ପାଇଁ ଯୋଗ ଦେବା ପାଇଁ ମୋର ବହୁତ ଆନ୍ତରିକତା ସହ ଇଚ୍ଛା ଅଛି। ଆଉ ଆଗକୁ ବି ମଧ୍ୟ ଏମିତି ଇଚ୍ଛାଟା ବଞ୍ଚିଥିବା ପର୍ଯ୍ୟନ୍ତ ରହିବ।
ନିଶ୍ଚୟ, କାହିଁକିନା ଆପଣଙ୍କର ଭିତରେ ଗୋଟେ ବଡ଼ ହୃଦୟ ଅଛି। ସେଥିପାଇଁ ସାଇନ୍ ଆଣ୍ଡ ସନ୍ଧ୍ୟା ସବୁବେଳେ ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ଧନ୍ୟବାଦ ଦେବ, କାହିଁକିନା ପପୁ ପୁରା dedicated member of Sign and Sandhya.
ସ୍ୱଚ୍ଛ ଭାରତ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ, ଆମ ଭାରତବାସୀଙ୍କର ଗୋଟେ ସ୍ୱପ୍ନ। ଆଉ ଆମ ପିଲାମାନେ, ଆମେ ସମସ୍ତେ ସାଇନ୍ ଅଫ୍ ସନ୍ଧ୍ୟା ସମସ୍ତେ ଏକାଠି ହେଇଛୁ ଯେ ସ୍ୱଚ୍ଛ ଭାରତ ଅଭିଯାନରେ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, ଯେଉଁଟା 99 ବର୍ଷର 100 ବର୍ଷ ପୂରଣ କରି ଯାଉଛି, ସେ ଗୋଟେ ଷ୍ଟାର ଟ୍ୟାଗ୍ ହେବ।
Thank you, sir, thank you very much. ବର୍ତ୍ତମାନ ମୁଁ ସାଇନ୍ ଆଣ୍ଡ ସନ୍ଧ୍ୟା ଚେୟାରପର୍ସନକୁ ବି ପଚାରିବି। Sophisticated and very unique chairperson of Sign and Sandhya, ma'am, ଟିକେ 2 ମିନିଟ୍ କାମ ଛାଡ଼ିକି ଆପଣ କୁହନ୍ତୁ, କ'ଣ ଆପଣ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
Good morning to all. ନମସ୍ତେ ସମସ୍ତଙ୍କୁ। ଆକ୍ଚୁଆଲି ଆଜି ଯେମିତି ଗୋଟେ ମିନିଟ୍, ଆଜି ଛୁଆମାନଙ୍କ ସହିତ ଭାଇ ଆମକୁ ଆଜି କହିଥିଲେ କିଛି ଆଶ୍ରମଟା ଟିକେ ସଫା କରିବା ପାଇଁ। ବହୁତ ସକାଳେ ଥଣ୍ଡା ବି ବହୁତ ଜୋରସରେ ପଡ଼ିଥିଲା, ବର୍ତ୍ତମାନ ତ ଗରମ ହେଲାଣି। ଆଉ କିନ୍ତୁ ଖୁସି ଲାଗୁଛି ଯେ ଆମ ଯିଏ ପ୍ରେସିଡେଣ୍ଟ ଅଛନ୍ତି ମଧୁମିତା ରାୟଚୌଧୁରୀ, ମାନେ ଶୋଇ ଉଠିବାକୁ ଇଚ୍ଛା ହେଉନଥିଲା, ଫୋନ୍ କରିକି ଉଠେଇକି ଆଣିକି ଆଇଲେ। ଛୁଆମାନଙ୍କ ସହିତ ଏସବୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ବହୁତ ଖୁସି ଲାଗୁଛି। ତାପରେ ଆମେ ତାଙ୍କୁ ବି ପଚାରିବୁ ତାଙ୍କ ମ୍ୟାମ୍।
ନମସ୍କାର।
ମୋର ଟିକେ ଖୋଲନ୍ତୁ।
ଖୋଲୁନି, କାହିଁକିନା ଡଷ୍ଟ ଆଲର୍ଜିକ୍ ଅଛି, ମୋତେ କ୍ଷମା କରିବେ। ଏ କାର୍ଯ୍ୟକ୍ରମରେ ଆସିକି ବହୁତ ଭଲ ଲାଗୁଛି ଆଉ ସେମାନେ ଆମ ପରି ଭରସା କରିଛନ୍ତି, ସେଥିପାଇଁ ବି ବହୁତ ଭଲ ଲାଗୁଛି। ଆଉ ଆମକୁ ସକାଳୁ ସକାଳୁ ଏଠି ମୁଁ ଏବଂ ସନ୍ଧ୍ୟା ଦୁଇ ଜଣ ଅଛୁ, ଏ କାର୍ଯ୍ୟରେ ତାଙ୍କୁ ସହଯୋଗ ଆମେ କରୁଛୁ। ତେଣୁ ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଏଇ ଅର୍ଗାନାଇଜେସନ୍ ବହୁତ ପୁରୁଣା, କିନ୍ତୁ ବହୁତ ହୃଦୟ ସହିତ ଯୋଡ଼ିକି ଅଛି। ତେଣୁ ଏଇ ଅର୍ଗାନାଇଜେସନରେ ସେମାନେ ଆମ ଉପରେ ଭରସା କରିଛନ୍ତି ଏବଂ ଆମକୁ ଡାକିଛନ୍ତି। ତେଣୁ ତାଙ୍କ ସାଥିରେ କାମ କରି ବହୁତ ଭଲ ଲାଗୁଛି। ଆଗକୁ ମଧ୍ୟ ତାଙ୍କ ସହିତ ଆମେ ଯୋଡ଼ିକି ରହିବୁ। Thank you.